ବହୁ ବର୍ଷର ବ୍ୟବଧାନ ପରେ ପୁଣି କଟକରେ ଆରମ୍ଭ ହୋଇଛି ପୁସ୍ତକ ମେଳା। କଟକ ସାହିତ୍ୟ ସରୋବର ନାଁରେ ଆରମ୍ଭ ଏହି ପୁସ୍ତକ ମେଳା କଟକ ମହାନଗର ନିଗମ ପୃଷ୍ଠପୋଷକତାରେ ଆୟୋଜିତ ହେଉଛି। ତଳ ବାଲିଯାତ୍ରା ପଡ଼ିଆରେ ଏହି ମେଳାକୁ ମେୟର ଶୁଭାସ ସିଂହ ଉଦ୍ଘାଟନ କରିଛନ୍ତି। ରାଜ୍ୟ ରାଜ୍ୟ ବାହାରର ଜଣାଶୁଣା ପୁସ୍ତକ ପ୍ରକାଶନ ସଂସ୍ଥା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପୁସ୍ତକ ମେଳାରେ 200ରୁ ଅଧିକ ଷ୍ଟଲ୍ ରହିଛି। ବହି ଷ୍ଟଲ୍ ସହ ସୁନ୍ଦର ସେଲ୍ଫି ଜୋନ୍, ଗୋଟିଏ ମିନିଟ୍ରେ ଫଟୋ ଉଠାଇ ଫଟୋ କପି ପାଇବାର ବ୍ୟବସ୍ଥା କରାଯାଇଛି। ଏଥିସହ ସ୍ୱତନ୍ତ୍ର ଫୁଡ୍ କୋର୍ଟ ବି କରାଯାଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ସାହିତ୍ୟ ଓ ପୁସ୍ତକ ପ୍ରକାଶନର ଏନ୍ତୁଡ଼ିଶାଳ ହୋଇଥିବା ବେଳେ ସହରରେ ଭଲ ପୁସ୍ତକ ମେଳାଟିଏ ଆୟୋଜନ କରାଯାଇ ପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷଠାରୁ ପ୍ରତ୍ୟେକ ବର୍ଷ ସିଏମ୍ସି ଏହି ସାହିତ୍ୟ ସରୋବର ଆୟୋଜନ କରିବ ବୋଲି କହିଛି।
ସାହିତ୍ୟକୁ କିଭଳି ଭାବରେ ନୂଆ ପିଢ଼ି ପାଖରେ ପହଞ୍ଚାଇବା, ପିଲାଙ୍କର ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଭିତରେ ପିଲା ମାନସିକ ଭାବରେ ଯେମିତି ଡିଷ୍ଟର୍ବ ହେଉଛନ୍ତି ଏବଂ ବିପଦଗାମୀ ହେଉଛନ୍ତି, ସେଥିରୁ ଗୋଟେ ମୁକ୍ତ କରିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ।
ଆଜି ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା, ବିଶେଷ ଭାବରେ ଐତିହାସିକ କଟକ ସହରର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଆନନ୍ଦର କଥା। କଟକ ସହରରେ ପୁସ୍ତକ ମେଳା ବା କଟକ ସାହିତ୍ୟ ସରୋବର ଅନୁଷ୍ଠିତ ହୋଇଛି ଏବଂ ବିଶେଷ ଭାବରେ ଏହି ପୁସ୍ତକ ଗୋଟିଏ ବାର୍ତ୍ତା ଦେଉଛି ମଣିଷ ସମାଜକୁ ଯେ ସାମ୍ପ୍ରତିକ ସମୟରେ ଯେତେ ମୋବାଇଲ ଥାଉ, କମ୍ପ୍ୟୁଟର ଥାଉ ବା ଅନ୍ୟାନ୍ୟ ଗଣମାଧ୍ୟମ ଥାଉ, ସବୁଠୁ ବାରି ହୋଇପଡ଼ିବ ପୁସ୍ତକଟିଏ। କାରଣ ପୁସ୍ତକ ହେଉଛି ଆପଣାର, ସେଇ ପୁସ୍ତକକୁ ଆମେ ନିଜର କରିବା ଏବଂ ଏଭଳି ଏକ ଉତ୍ସବରେ ପୁସ୍ତକଟିଏ କିଣି ଅନ୍ୟକୁ ଉପହାର ଦେବା, ଏହା ହିଁ ଚିନ୍ତା କରିବା।
ଆମେ ତ ପିଲାବେଳୁ ସବୁ ଶୁଣି ଆସିଛୁ ବାଲୁ ବଜାର କଟକ 2, ମାନେ ଯେଉଁଠିକି ମାନେ ପତ୍ରପତ୍ରିକା ପୁସ୍ତକର ଯେଉଁଠି ଜନ୍ମ, ମାନେ ତାର ଆଦିସ୍ଥଳ ସେଇଟା। କିନ୍ତୁ ଏଠି ପୁସ୍ତକ ମେଳା କିମ୍ବା ପୁସ୍ତକ ସମାରୋହ ଯେଉଁ ବୁକ୍ ଫେୟାର, ସେ କନସେପ୍ଟଟା କେବେ ନଥିଲା। ଏଇଟା କେମିତି ମୁଁ ଜାଣିନି କାହିଁକି, କେମିତି ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହଉ କିମ୍ବା ମ୍ୟୁନିସିପାଲିଟିର ତାର ମାତ୍ରାଧିକ ଉତ୍ସାହ ଯୋଗୁଁ ହଉ, ଏଠି ଏଥର ଆରମ୍ଭ ହେଲା। ମୁଁ ଭାବୁଛି ୟାର ଯେଉଁ ସକ୍ସେସଟା ପାଇବେ ଲୋକ, ସେଇଟା ମାନେ ସିଏମ୍ସି କିମ୍ବା ଅଥରିଟି ଡେଫିନେଟଲି ତାକୁ କଣ୍ଟିନ୍ୟୁ କରିବେ।